ମର୍ଣ୍ଣିଂ ଓଡ଼ିଶା। ଆଜି 4 ଜୁଲାଇ ରବିବାର। ଚାଲନ୍ତୁ ଆଜିର 10ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, 2 ଦିନ ମଧ୍ୟରେ ଭାରତରେ ପହଞ୍ଚିବ ପ୍ରଥମ ବ୍ୟାଚ୍ ମଡର୍ଣ୍ଣା ଟିକା। ଆମେରିକା ଟିକା କମ୍ପାନୀ ମଡର୍ଣ୍ଣା ଦ୍ୱାରା ପ୍ରସ୍ତୁତ କରୋନା ଟିକାର ପ୍ରଥମ ବ୍ୟାଚ୍ ଆସନ୍ତା 2 ଦିନ ଭିତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ସରକାରୀ ସୂତ୍ରରୁ ପ୍ରକାଶ କରି ଏକ ଜାତୀୟ ସ୍ତରର ଗଣମାଧ୍ୟମ ପ୍ରକାଶ କରିଛି ଯେ ଆସନ୍ତା 2 ଦିନରେ ପ୍ରଥମ ବ୍ୟାଚ୍ ମଡର୍ଣ୍ଣା ଟିକା ପହଞ୍ଚିବ। ତେବେ ଏହି ବ୍ୟାଚ୍ର କେତେକ ଡୋଜ୍ ଟିକା ରହିଛି ତାହା ଜଣାପଡ଼ିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନ୍ତର୍ଜାତିକ ଟିକା ଆବଣ୍ଟନ କାର୍ଯ୍ୟକ୍ରମ କୋଭାକ୍ସ ଅଧୀନରେ ଭାରତକୁ ଏହି ଟିକା ମିଳିଛି। କିଛି ଦିନ ତଳେ ଏହି ଟିକାକୁ ଭାରତର ଔଷଧ ନିୟାମକ ଡିସିଜିଆଇ ପକ୍ଷରୁ ଅନୁମତି ଦିଆଯାଇଥିଲା। ଭାରତୀୟ ଫାର୍ମା କମ୍ପାନୀ ସିପ୍ଲା ଟିକାର ଜରୁରୀକାଳୀନ ବ୍ୟବହାର ସହ ଟିକା ଆମଦାନୀ ପାଇଁ Drug Control General of India ଆଜ୍ ଡିସିଜିଆଇରୁ ଅନୁମତି ମାଗିଥିବା ବେଳେ ଆଜିର ଡିସିଜିଆଇ ଟିକାର ବ୍ୟବହାରକୁ ଅନୁମତି ଦିଆଯାଇଥିଲା। ଏହା ସହ ମଡର୍ଣ୍ଣା କୋଭିଡ-19 ଟିକା ଆମଦାନୀକାରୀ ଦେଶର ବଜାରକୁ ଆଣିବା ପାଇଁ ସିପ୍ଲାକୁ ଅନୁମତି ଦିଆଯାଇଛି। ନମ୍ବର 2, କୋଭିଡରୁ ସୁସ୍ଥ ବ୍ୟକ୍ତିଙ୍କୁ ଟିକାର ଗୋଟେ ଡୋଜ୍ ଡେଲ୍ଟା ଭେରିଆଣ୍ଟଠାରୁ ରକ୍ଷା କରିବା ପାଇଁ ଯଥେଷ୍ଟ। କୋଭିଡ-19 ସୁସ୍ଥ ହୋଇଥିବା ଏବଂ ଗୋଟିଏ କିମ୍ବା ଉଭୟ ଡୋଜ୍ ଟିକା ଗ୍ରହଣ କରିଥିବା ବ୍ୟକ୍ତିମାନେ ଡେଲ୍ଟା ଭେରିଆଣ୍ଟ ସହ ଲଢ଼ିବାରେ ଅଧିକ ସକ୍ଷମ। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିଡ-19ରୁ ସୁସ୍ଥ ହୋଇ ଗୋଟିଏ କିମ୍ବା ଉଭୟ ଡୋଜ୍ ଟିକା ଗ୍ରହଣ କରିଥିବା ବ୍ୟକ୍ତିମାନେ ଡେଲ୍ଟା ଭେରିଆଣ୍ଟ ସହ ସଫଳତା ସହ ଲଢ଼ିପାରୁଛନ୍ତି। କରୋନା ଆକ୍ରାନ୍ତ ନ ହୋଇ କୋଭିସିଲ୍ଡର ଗୋଟିଏ କିମ୍ବା ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିଙ୍କଠାରୁ ଏମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି ବୋଲି କହିଛି ଆଇସିଏମ୍ଆର୍। ଅଧ୍ୟୟନର ଅନୁସନ୍ଧାନରୁ ଜଣାପଡ଼ିଛି ଯେ କୋଭିସିଲ୍ଡର ଏକ କିମ୍ବା ଦୁଇଟି ଡୋଜ୍ ଦିଆଯାଇଥିବା ଅଂଶଗ୍ରହଣକାରୀଙ୍କ ତୁଳନାରେ କୋଭିଡ-19ରୁ ପୁନରୁଦ୍ଧାର ହୋଇ ଟିକାର ଗୋଟେ ବା ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତିବିଶେଷଙ୍କୁ ଡେଲ୍ଟା ଭେରିଆଣ୍ଟଠାରୁ ଅଧିକ ସୁରକ୍ଷା ମିଳିଥିଲା। କରୋନା ଆକ୍ରାନ୍ତ ହେବା ପରେ ଜଣଙ୍କ ଶରୀରର ଆଣ୍ଟିବଡି ସୃଷ୍ଟି ହେବା ସହ ପୁଣି ଥରେ ନୂଆ ଭେରିଆଣ୍ଟ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା କମ୍ ହୋଇଯାଇଥାଏ। ଏହା ସହ କରୋନାରୁ ସୁସ୍ଥ ହେବା ପରେ ଯଦି ଜଣେ ଟିକା ନିଏ, ତେବେ ତାହାର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ, ଯାହାଦ୍ୱାରା ସେମାନେ ସହଜରେ କରୋନା ଆକ୍ରାନ୍ତ ହୁଅନ୍ତି ନାହିଁ। କୋଭିଡରୁ ସୁସ୍ଥ ବ୍ୟକ୍ତିଙ୍କୁ ଟିକାର ଗୋଟେ ଡୋଜ୍ ଡେଲ୍ଟା ଭେରିଆଣ୍ଟଠାରୁ ରକ୍ଷା କରିବା ପାଇଁ ଯଥେଷ୍ଟ ବୋଲି ଆଇସିଏମ୍ଆର୍ ଅଧ୍ୟୟନରୁ ଜଣାପଡ଼ିଛି। ନମ୍ବର 3, ଶ୍ରୀଜୀଉଙ୍କ ରଥ ଟାଣିବେ ସେବାୟତ। ରଥଯାତ୍ରା ଆଗାମୀ 12 ତାରିଖରେ ଅନୁଷ୍ଠିତ ହେବ। କେବଳ ପୁରୀରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବା ନେଇ ରାଜ୍ୟ ସରକାର ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଥର କେବଳ ସେବାୟତମାନେ ହିଁ ରଥ ଟାଣିପାରିବେ। ରଥଯାତ୍ରା ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏହି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ କୋଭିଡ-19 କଟକଣା ମଧ୍ୟରେ ରଥଯାତ୍ରାର ଆୟୋଜନ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଚଳିତ ଥର ସେବାୟତମାନେ ହିଁ ରଥକୁ ଟାଣିବେ। ରଥଯାତ୍ରାରେ ଯାହା ହେବ ସେବାୟତମାନଙ୍କ ଦ୍ୱାରା ହିଁ ହେବ। ରଥଯାତ୍ରାରେ ନିୟୋଜିତ ହେବାକୁ ସମସ୍ତ ଅଧିକାରୀ ଓ ସେବାୟତମାନଙ୍କର କୋଭିଡ ପରୀକ୍ଷା ହେବ। ସେମାନଙ୍କର ଟିକାକରଣ ହୋଇସାରିଛି। ରଥଯାତ୍ରା ପାଇଁ ସାନିଟାଇଜର ବ୍ୟବସ୍ଥା ହୋଇଛି। ଯିଏ ରଥଯାତ୍ରାରେ ସାମିଲ ହେବ ତାକୁ ମାସ୍କ, ଗାମୁଛା ଦିଆଯିବ। ଗୁଣ୍ଡିଚା ମନ୍ଦିରର ବସିବା ପାଇଁ ବ୍ୟବସ୍ଥା ହେବ। ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯିବ। ସୂଚନାଯୋଗ୍ୟ, ଆଜି ଶ୍ରୀଜୀଉଙ୍କ ରଥଯାତ୍ରା ପ୍ରସଙ୍ଗରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ଏହି ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଅଧ୍ୟକ୍ଷତା କରିଥିଲେ। ବୈଠକରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ସମସ୍ତ ସେବାୟତ ଉପସ୍ଥିତ ଥିଲେ। ନମ୍ବର 4, ଜିଲ୍ଲାସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ପରେ ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା। ବର୍ତ୍ତମାନ ପରିପ୍ରେକ୍ଷୀର ରାଜ୍ୟର ଗର୍ଭବତୀ ମହିଳାମାନଙ୍କୁ କରୋନା ଟିକା ଦିଆଯିବ ନାହିଁ। ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏହା ପୂର୍ବରୁ ଗର୍ଭବତୀଙ୍କୁ ଟିକା ଦିଆଯାଇଥିବା ନେଇ କେନ୍ଦ୍ରକୁ ମାର୍ଗଦର୍ଶିକା ଆସିଥିଲା। କିନ୍ତୁ ଏବେ ଗର୍ଭବତୀମାନଙ୍କୁ ଟିକା ଦିଆଯିବ ନାହିଁ। ରାଜ୍ୟ ସରକାର କହିଛନ୍ତି ଯେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଖୁବ୍ ଶୀଘ୍ର କର୍ମଶାଳାର ଆୟୋଜନ କରିବ। ଏହାପରେ ରାଜ୍ୟ ପକ୍ଷରୁ ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ତେଣୁ କିଛି ଦିନ ଅପେକ୍ଷା କରିବାକୁ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କର୍ମଶାଳା ପରେ ରାଜ୍ୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏହି ସୂଚନା ଦେଇଛନ୍ତି। ନମ୍ବର 5, 100 ଦେଶରେ ଡେଲ୍ଟା ଭେରିଆଣ୍ଟ ଚିହ୍ନଟ ହେବା ପରେ WHO ମୁଖ୍ୟ କହିଲେ ମହାମାରୀର ବିପଜ୍ଜନକ ବେଳା।
ପ୍ରାୟ 100 ଦେଶରେ କୋଭିଡ-19 ମହାମାରୀର ତୀବ୍ର ସଂକ୍ରମଣଶୀଳ ଡେଲ୍ଟା ଭେରିଆଣ୍ଟ ଚିହ୍ନଟ ହେବା ପରେ ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମହାନିର୍ଦ୍ଦେଶକ କହିଲେ ଯେ ବିଶ୍ୱରେ ଅତି ବିପଜ୍ଜନକ ବେଳା ପଡ଼ିଛି। ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡାକ୍ତର ଟେଡ୍ରସ୍ ଆଧାନୋମ ଗେବ୍ରେୟେସସ୍ କହିଛନ୍ତି, ଭାରତ ଜନ୍ମିତ ଡେଲ୍ଟା ଭେରିଆଣ୍ଟର ଏବେ ମଧ୍ୟ ବିବର୍ତ୍ତନ ଚାଲିଛି ଏବଂ ଅନେକ ଦେଶରେ କୋଭିଡ-19ର ସବୁଠୁ ଅଧିକ ଆଧିପତ୍ୟ ବିସ୍ତାରକାରୀ ଗୁଣସୂତ୍ର କମ୍ ପରିବର୍ତ୍ତନକାରୀ ଭୂତାଣୁ ଭାବେ ଉଭା ହୋଇଛି। ମହାମାରୀର ଏହି ଭୀଷଣ ପର୍ଯ୍ୟାୟକୁ ଟିକାକରଣ ହିଁ ଫଳପ୍ରଦ ଭାବେ ଅବସାନ ଘଟାଇବ ବୋଲି ପରାମର୍ଶ ଦେଇ ହୁ ମୁଖ୍ୟ କହିଛନ୍ତି, ଆସନ୍ତା ବର୍ଷ ଏହି ସମୟ ବେଳକୁ ପ୍ରତ୍ୟେକ ଦେଶରେ 70% ଜନତାଙ୍କୁ ଟିକା ଦିଆଯାଇଛି ବୋଲି ସୁନିଶ୍ଚିତ ହେବାକୁ ସମଗ୍ର ବିଶ୍ୱର ନେତାମାନଙ୍କୁ ମୁଁ ଅନୁରୋଧ କରିଛି। ଡାକ୍ତର ଟେଡ୍ରସ୍ ଆହୁରି ମଧ୍ୟ କହିଛନ୍ତି, ଟିକାର ସୁଷମ ବଣ୍ଟନ ହୋଇଛି ବୋଲି ସୁନିଶ୍ଚିତ ହେବା ହେଉଛି ଅଳ୍ପ କେତେକ ଦେଶର ସମ୍ମିଳିତ ଶକ୍ତି। ଏଯାବତ ବିଶ୍ୱରେ 3 ବିଲିୟନରୁ ଅଧିକ ଡୋଜ୍ ଟିକା ବଣ୍ଟନ ସରିଲାଣି। କିନ୍ତୁ ଠିକଣା ସମୟରେ ପ୍ରତିକାର କରାନଗଲେ ଟିକାର ଅସମ ବଣ୍ଟନ ତଥାପି ଚିନ୍ତାର କାରଣ ହେବ। ବିଶ୍ୱରେ ସମୁଦାୟ ଯେତେ କୋଭିଡ-19 ଟିକା ନେଇଛନ୍ତି, ଦରିଦ୍ର ଦେଶମାନେ ତାର ମାତ୍ର 2% ଟିକା ନେଇଛନ୍ତି। ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ କାନାଡା ଭଳି ଧନୀ ଦେଶମାନେ 1 ବିଲିୟନ ଟିକା ଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ହୁ ଆକଳନ ଅନୁସାରେ ସମଗ୍ର ବିଶ୍ୱ ପାଇଁ 11 ନିୟୁତରୁ ଅଧିକ ଟିକା ଆବଶ୍ୟକ ରହିଛି। ନମ୍ବର 6, ବଡ଼ଦାଣ୍ଡରେ ଛାତ ଉପରେ ଛିଡ଼ା ହୋଇ କେହି ବି ଦେଖିପାରିବେନି ନାହିଁ ରଥଯାତ୍ରା। ଗତବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରାରେ ବଡ଼ଦାଣ୍ଡ ଲୋକଙ୍କୁ ରଥଯାତ୍ରା କଟକଣାର ବିଶେଷ କିଛି କୋହଳ କରାଯାଇନାହିଁ। ଗତବର୍ଷ ରଥଯାତ୍ରା ସମୟରେ ପୋଲିସ ପ୍ରଶାସନ କାହାରିକୁ ଘରୁ ବାହାରିବାକୁ ଦେଉନଥିଲା। ଛାତ ଉପରେ ଛିଡ଼ା ହୋଇ କେହି ବି ରଥଯାତ୍ରା ଦେଖିପାରିନଥିଲେ। ଯେଉଁମାନେ ଦେଖିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିଥିଲା। ଚଳିତ ବର୍ଷ ଏହି କଟକଣା ଜାରି ରହିବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସେ କହିଛନ୍ତି, ବଡ଼ଦାଣ୍ଡରେ ଯେଉଁମାନେ ଘରେ ରହିଛନ୍ତି, ସେମାନେ ନିଜ ଛାତ ଉପରୁ ରଥଯାତ୍ରା ଦେଖିପାରିବେ ନାହିଁ। ବିଶୃଙ୍ଖଳିତ ହେଲେ ବିହିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ପୂର୍ବରୁ ନିଜ ଛାତ ଉପରେ ରଥଯାତ୍ରା ଦେଖିପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ହେଲେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଥିବା ବେଳେ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ସୂଚନାଯୋଗ୍ୟ, ଆଗାମୀ ଜୁଲାଇ 12 ତାରିଖ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଆଜି ଆସିପାରେ ଏସ୍ଓପି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ରଥଯାତ୍ରା। ତେଣୁ ଅଣସରଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ବାଜିବ। ଅପରାହ୍ନ 4:30ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ସମସ୍ତ ନିଯୋଗ ସହ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସାମିଲ ହୋଇଥିଲେ। ନମ୍ବର 7, ସନ୍ତରଣରେ ଅଲିମ୍ପିକ୍ସ ଯୋଗ୍ୟତା ମାନା ପ୍ରଥମ ଭାରତୀୟ ମହିଳା। ଭାରତୀୟ ମହିଳା ସନ୍ତରଣକାରୀ ମାନା ପଟେଲ ୟୁନିଭର୍ସାଲିଟି କୋଟାରେ ଟୋକିଓ ଅଲିମ୍ପିକ୍ସ ଅଂଶଗ୍ରହଣ କରିବେ ବୋଲି ଭାରତୀୟ ସନ୍ତରଣ ମହାସଂଘ ସୂଚନା ଦେଇଛି। ସେ 100 ମିଟର ବ୍ୟାକଷ୍ଟ୍ରୋକରେ ଭାଗ ନେବା ଫଳରେ ଆଗାମୀ ଟୋକିଓ ଅଲିମ୍ପିକ୍ସରେ ସେ ପ୍ରଥମ ମହିଳା ଓ ତୃତୀୟ ଭାରତୀୟ ସନ୍ତରଣକାରୀ ଭାବେ ଅଂଶଗ୍ରହଣ କରିବେ। ତାଙ୍କର ପୂର୍ବ ନିକଟରେ ଅଲିମ୍ପିକ୍ ଯୋଗ୍ୟତା ସମୟ ଏ ଲେଭେଲ ଛୁଇଁଥିବା ଶ୍ରୀହରି ନଟରାଜନ ଓ ସାଜନ ପ୍ରକାଶ ଟୋକିଓ ଟିକେଟ୍ ହାସଲ କରିଥିଲେ। ମାନା ଯୋଗ୍ୟତା ଅର୍ଜନ କରିବା ପରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରନ ରିଜିଜୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 21 ବର୍ଷୀୟା ମାନା 2019ର ପାଦ ଗଣ୍ଠି ଆଘାତ ଜନିତ କାରଣରୁ କିଛିଦିନ ସନ୍ତରଣରୁ ଦୂରେଇ ରହିଥିଲେ। ଚଳିତ ବର୍ଷ ସେ ସୁଇମିଂ ପୁଲକୁ ଫେରିଥିଲେ। ଏପ୍ରିଲରେ ଅନୁଷ୍ଠିତ ଉଜବେକିସ୍ତାନ ଓପନ ସନ୍ତରଣରେ 100 ମିଟର ବ୍ୟାକ୍ ଷ୍ଟ୍ରୋକରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ନମ୍ବର 8, ବିନା ବୁକିଂରେ ମିଳିବ ଟିକା। ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। କୋଭିଡର ପ୍ରଥମ ଡୋଜ୍ ଟିକା ନେବା ଲାଗି ଆଉ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ ନାହିଁ। ଏଣିକି ଲୋକେ ସିଧାସଳଖ ଚିହ୍ନଟ ହୋଇଥିବା ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ବିଏମ୍ସି ସୂଚନା ମୁତାବକ, ଆସନ୍ତା 5ରୁ 10 ତାରିଖ ପର୍ଯ୍ୟନ୍ତ ଏହି ଟିକାକରଣ ଜାରି ରହିବ। ପୂର୍ବାହ୍ନ 9ଟା ଅପରାହ୍ନ 1 ମଧ୍ୟରେ 18ରୁ 44 ବର୍ଗର ଏବଂ ଅପରାହ୍ନ 3ଟାରୁ 6ଟା ମଧ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ବ୍ୟକ୍ତିବିଶେଷଙ୍କ ଲାଗି ଏଭଳି ବ୍ୟବସ୍ଥା ହୋଇଛି। ତେବେ ଟିକାକରଣ କେନ୍ଦ୍ରକୁ ଯିବା ସମୟରେ ଲୋକେ ସାଙ୍ଗରେ ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ରଗୁଡ଼ିକରେ ଭିଡ଼ ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି କୌଣସି କେନ୍ଦ୍ରରେ ଭିଡ଼ ପରିଲକ୍ଷିତ ହେଉଥିବ, ତେବେ ନିକଟସ୍ଥ ଅନ୍ୟ କେନ୍ଦ୍ରକୁ ଯାଇ ନେଇପାରିବେ, ନହେଲେ ଆଉ ଦିନେ ଆସି ଟିକା ନେବାକୁ କୁହାଯାଇଛି।
ଟିକାକରଣ ଲାଗି କ୍ୟାପିଟାଲ ହସ୍ପିଟାଲ ସମେତ 14ଟି ୟୁପିଏଚସିରେ କେନ୍ଦ୍ର କରାଯାଇଛି। ସେଗୁଡ଼ିକ ହେଲା ୟୁନିଟ୍ 3, ୟୁନିଟ୍ 9, IRC village, Ghatikia, Niladri Vihar, Shahidnagar, Kalpana, Kapil Prasad, Jharpada, Naharkanta, Gadkana unit 4, Dumduma ଓ ପଟିଆ ୟୁଏଚସି। ଏହି ବ୍ୟବସ୍ଥା ଦ୍ୱାରା ସହରରେ ଟିକାକରଣ ବ୍ୟାପକ ହୋଇପାରିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ ଆଶାବ୍ୟକ୍ତ କରିଛନ୍ତି। ନମ୍ବର 9, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 3158 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511। ରାଜ୍ୟରେ କରୋନା ଭାଇରସ ସଂକ୍ରମଣରୁ 3158 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 511 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ଭାଇରସ ସଂକ୍ରମଣ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,87,420ରେ ପହଞ୍ଚିଛି। ନମ୍ବର 10, ଇସ୍ରାଏଲଠାରୁ ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା କିଣିବ ଭାରତ। କିଛି ଦିନ ତଳେ ପାକିସ୍ତାନୀ ଆତଙ୍କବାଦୀମାନେ ଦ୍ୱାରା ଛୋଟ ଛୋଟ ଡ୍ରୋନ୍ ବ୍ୟବହାର କରି ଜମ୍ମୁ ସ୍ଥିତ ଭାରତୀୟ ଜମ୍ମୁ ବାୟୁସେନା ଘାଟି ଉପରେ ବୋମା ବିସ୍ଫୋରଣ କରିବା ପରେ ଭାରତୀୟ ସେନାର ଚେତା ପଶିଛି। ଭବିଷ୍ୟତରେ କିପରି ଏଭଳି ଚ୍ୟାଲେଞ୍ଜ ମୁକାବିଲା କରାଯିବ, ତାହାକୁ ନେଇ ଭାରତୀୟ ସାମରିକ ବାହିନୀ ପ୍ରସ୍ତୁତ ଆରମ୍ଭ କରିଦେଇଛି। ମିଳିଥିବା ସୂଚନା ଅନୁସାରେ ଭାରତ ଇସ୍ରାଏଲଠାରୁ ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା ଖରିଦ କରିବାକୁ ନିଷ୍ପତ୍ତି ନେଇଛି। ଇସ୍ରାଏଲର ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ଠାରୁ ଭାରତ ଏଲି 4030 ଡ୍ରୋନ୍ ଗାର୍ଡ ସିଷ୍ଟମ ଖରିଦ କରିବାକୁ ବୁଝାମଣା ହୋଇଛି। ବିଶ୍ୱର ଜଣାଶୁଣା ପ୍ରତିରକ୍ଷା ପତ୍ରିକା ଜେମ୍ସରେ ପ୍ରକାଶିତ ଏହି ରିପୋର୍ଟ ଅନୁସାରେ ଆଇଏଆଇ ଏକ ଦକ୍ଷିଣ ଏସୀୟ ଦେଶକୁ ଏଲି 4030 ଡ୍ରୋନ୍ ଗାର୍ଡ ସିଷ୍ଟମ ବିକ୍ରି କରିଛି। ଏହି ଦକ୍ଷିଣ ଏସୀୟ ଦେଶ ଭାରତ ବୋଲି କୁହାଯାଇଛି। ଇସ୍ରାଏଲର ଏହି ଡ୍ରୋନ୍ ପ୍ରତିରକ୍ଷା ବ୍ୟବସ୍ଥା ସ୍ୱଳ୍ପ, ମଧ୍ୟମ ଓ ଦୂରଗାମୀ ରେଞ୍ଜ ସହ ଆସୁଛି। ଏହା ଯେକୌଣସି ଡ୍ରୋନ୍କୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିବାକୁ ସକ୍ଷମ। ଏହି ବ୍ୟବସ୍ଥାକୁ ସେନାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପୋଜିସନରେ ମୁତୟନ କରାଯିବ।